ନମସ୍କାର, ସ୍ୟାମ୍ସ ଫୁଡ଼୍ ବାସ୍କେଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୁରୀ ପ୍ରସିଦ୍ଧ ମଟର ପାଣି ବା ମଟର ସୁପ୍, ଯାହା ବିନା ତେଲ ମସଲା ଓ ବିନା ଆଳୁରେ ବନା ହେଇଥାଏ, ଯାହା ଖାଇବା ପାଇଁ ସୁପର ଟେଷ୍ଟି ଓ ସୁପର ହେଲ୍ଦି ମଧ୍ୟ ଦେହ ପାଇଁ। ଟିକେ ଟିକେ ରାଗ ରାଗ ଚଟପଟା ଟିକେ ଲାଗିଥାଏ, ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଠି ନେଇଛି ମଟର। ଗୋଟେ ବାଉଲକୁ ମୋର କାଲି ରାତିରୁ ବତୁରାଇକି ରଖିଥିଲି। ଆପଣ 4ରୁ 5 ଘଣ୍ଟା ବି ବତୁରାଇ ପାରିବେ, ସେଇଟା ପରଫେକ୍ଟଲି ବତୁରି ଯିବ। ଦେଖନ୍ତୁ, ଏଇଟା ପରଫେକ୍ଟଲି ବତୁରି ଯାଇଛି। କିଛି କଟା କାକୁଡ଼ି ନେଇଛି, ଚୋପା ଥାଇକି ମୁଁ କାଟିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ଟିକେ ଫ୍ରେଶ୍ ଧନିଆ ପତ୍ରକୁ କାଟିକି ନେଇଯାଇଛି। 2ରୁ 3ଟା କଞ୍ଚା ଲଙ୍କାକୁ ନେଇଛି ମୁଁ। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ନେବେ। ଗୋଟେ ଛୋଟ ଟମାଟୋକୁ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ଟମାଟୋ ବେଶୀ ନେବେନି। ମୁଁ ତେନ୍ତୁଳି ନେଇଛି ଏଠି 4ରୁ 5 କୋଳା। ଆପଣ ମିଠା ତେନ୍ତୁଳି ବିଲକୁଲ ବି ନେବେନି ବା ତେନ୍ତୁଳି ଆଚାର ନେବେନି, କାହିଁକିନା ଏଇଟା ଖଟା ଖଟା ହିଁ ଭଲ ଲାଗିଥାଏ। ସେଥିପାଇଁ ଲୁଣିଆ ତେନ୍ତୁଳି କିମ୍ବା ନର୍ମାଲ ତେନ୍ତୁଳି ଆପଣ ନିଅନ୍ତୁ। ମୁଁ ଏଠି ତେନ୍ତୁଳି ନେଇଯାଇଛି, ପୁରା ନର୍ମାଲ ତେନ୍ତୁଳି। ଫାଳେ ଫ୍ରେଶ୍ କଟା ଲେମ୍ବୁ ନେଇଛି, ୟା ଦ୍ୱାରା ୟାର ଟେଷ୍ଟ ଅଲଗା ପ୍ରକାର ହିଁ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର ବସାଇ ଦେଇଛି। ପ୍ରେସରରେ 2 ଗ୍ଲାସ୍ ପାଣି ଦେଇଦେବା। ଏଥିରେ ପାଣି ଟିକେ ବେଶୀ ଦରକାର ଥାଏ। ଏବେ ଆମେ ଆଗରୁ ବତୁରାଇକି ରଖିଥିବା ସବୁ ମଟର ଦାନା ଗୁଡ଼ିକ ଏଥିରେ ଦେଇଦେବା ଧୀରେ ଧୀରେ। ସବୁ ମଟରକୁ ଆଡ଼୍ କରିସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ବେଶୀ ଲୁଣ ଦେବେନି। ଏବେ ପ୍ରେସର ଢାଙ୍କୁଣୀ ଘୋଡ଼ାଇ ୟାକୁ ଲକ୍ କରି 5ରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ତେନ୍ତୁଳିକୁ ବତୁରାଇକି ରଖିଦେଇଥିଲି। ଏବେ ତେନ୍ତୁଳିକୁ ଭଲ ଭାବରେ ଚକଟି ନେବା। ତେନ୍ତୁଳିକୁ ମୁଁ ଗରମ ପାଣିରେ ବତୁରାଇକି ରଖିଥିଲି। ଆପଣ ଯଦି ନର୍ମାଲ ପାଣିରେ ବତୁରାଇକି ରଖିବେ, ତାହେଲେ ଟିକେ ଅଧିକା ଟାଇମ୍ ତାକୁ ବତୁରାଇକି ରଖିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ତେନ୍ତୁଳି ପୁରା ଭଲସେ ଚକଟି ହେଇଗଲାଣି। ଏବେ ଏଥିରୁ ଆମେ ତେନ୍ତୁଳିର ମଞ୍ଜି ଓ ତାର ପଲ୍ସ ଗୁଡ଼ିକୁ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଏହାର ମଞ୍ଜି ଓ ପଲ୍ସ ଗୁଡ଼ିକୁ ଭଲସେ କାଢ଼ି ଦେଇଛି। ଏବେ ଆମର ତେନ୍ତୁଳି ପାଣି ପୁରା ରେଡ଼ି। ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଚକଟି ନେବି। ଆପଣ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ଦିଅନ୍ତୁ। ମୁଁ ଏଥିରେ ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି, ମାନେ ମୁଁ ଏଠି ଟୋଟାଲ୍ 2ଟା କଞ୍ଚା ଲଙ୍କା ଚଟକିଛି। ଏବେ କିଛି ଫ୍ରେଶ୍ କଟା ଧନିଆ ପତ୍ର ଏଥିରେ ଦେଇଦେବା। ଫାଳେ ଲେମ୍ବୁର ରସ ଚିପୁଡ଼ି ଦେବା। ଲେମ୍ବୁ ରସ ଦ୍ୱାରା ୟାର ଟେଷ୍ଟ ଆହୁରି ଭଲ ଲାଗିଥାଏ ଆଉ ୟାର ଗୋଟେ ଅଲଗା ଫ୍ଲେଭର ଆସିଥାଏ। ଏବେ ମୁଁ ସାଧା ଲୁଣ ଟିକେ ଦେଉଛି ଆଉ ଅଳ୍ପ ବିଟ୍ ଲୁଣ ମଧ୍ୟ ଏଥିରେ ଦେଇଦେଇଛି। ୟାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ, ତାର ଫ୍ଲେଭର ବି ପୁରା ଅଲଗା ପ୍ରକାର ଫ୍ଲେଭର ଆସେ ବିଟ୍ ଲୁଣ ଦେବା ଦ୍ୱାରା। ଏବେ ଦେଖନ୍ତୁ, ଆମର ମଟର ଗୁଡ଼ିକ ପୁରା ଭଲସେ ସିଝି ଯାଇଛି। ମୁଁ ଟୋଟାଲ 5ରୁ 6ଟା ସିଟି ଦେଇଥିଲି ଆମର ମଟର ପରଫେକ୍ଟ ସିଝିବା ପାଇଁ। ଦେଖନ୍ତୁ, ୟାକୁ ହାତରେ ଏମିତି ଦେଖିଲେ ପୁରା ଭଲସେ ନରମ ହେଇକି ପୁରା ସଫ୍ଟ ହେଇଛି। ଏମିତି ଗୋଟା ଗୋଟା ଥାଉ, କିନ୍ତୁ ଭଲସେ ସିଝିଥାଉ। ଏବେ ଗୋଟେ ସର୍ଭିଂ ବାଉଲରେ ଆମେ ମଟରକୁ ଧୀରେ ଧୀରେ କାଢ଼ି ନେବା। ଏଥିରେ ଟିକେ ପାଣି ଅଧିକା ଲାଗିଥାଏ, ସେଥିପାଇଁ ମଟର ପାଣି ବିଲକୁଲ ବି ଫିଙ୍ଗିବେନି। ଏବେ ଦେଖନ୍ତୁ, ମୁଁ ସବୁ ମଟରକୁ ଏଥିରେ କାଢ଼ି ଦେଇଛି। ଏବେ ଆମେ ଆଗରୁ ରଖିଥିବା ତେନ୍ତୁଳି ପାଣିକୁ ଏଥିରେ ଆଡ଼୍ କରିଦେବା। ମୁଁ ଏଠି 4ରୁ 5 ଚାମଚ ତେନ୍ତୁଳି ପାଣି ଆଡ଼୍ କରିଛି। ଆପଣ ଯେତିକି ଖଟା ଖାଆନ୍ତି, ସେଇ ହିସାବରେ ଏଥିରେ ତେନ୍ତୁଳି ପାଣି ଆଡ଼୍ କରନ୍ତୁ। ତେନ୍ତୁଳି ପାଣି ଆଡ଼୍ କରିସାରିଲା ପରେ ମଟର ପାଣି ସହିତ ତାକୁ ଭଲସେ ଗୋଳେଇ ନିଅନ୍ତୁ, ଯେମିତି ସେଇଟା ସବୁଆଡ଼େ ମିକ୍ସ ହେଇଯିବ। ଏବେ ୟାକୁ ଆମେ ଆହୁରି ଟିକେ ସୁନ୍ଦର କରିବା ପାଇଁ ଓ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ କିଛି କାଟିକି ରଖିଥିବା କାକୁଡ଼ିକୁ ଦେଇଦେବା। ଆଗରୁ ଯେଉଁ କାଟିକି ରଖିଥିଲେ ପିଆଜ ଦେଇଦେବା। ତାପରେ ଆମେ ଆଗରୁ ଯେଉଁ କାଟିକି ରଖିଥିଲେ ଟମାଟରକୁ ମଧ୍ୟ ଏଥିରେ ଦେଇଦେବା। ଏସବୁକୁ ଦେଇସାରିଲା ପରେ ଆପଣ ଯଦି ଏକ୍ସଟ୍ରା ଧନିଆ ପତ୍ର ବି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇଦିଅନ୍ତୁ, ତାର ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ଆଡ଼୍ କରିବି ଟିକେ ଭଜା ଜିରା ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଚିଲି ଫ୍ଲେକ୍ସ କିମ୍ବା ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ, ସେଇଟା ବିଲକୁଲ ଅପସନାଲ୍ ଅଛି।